आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି ଯେ ଆପଣ ଏମିତି ଚୁପଚାପ ଛିଡ଼ା ହେଇ କ'ଣ ଭାବୁଛନ୍ତି? କ'ଣ କିଛି ସିରିୟସ୍ କଥା?
ହଁ ମାନି, ବହୁତ କଥା ଭାବୁଛି। ମୋ ମୁଣ୍ଡ ଭିତରେ ବହୁତ କିଛି ଚାଲିଛି। ତମ କଥା ଭାବୁଛି, ଦିଦି କଥା, ମୋ ପରିବାର କଥା, ବହୁତ କଥା ଭାବୁଛି।
ମୋ କଥା? ଆପଣ ମୋ କଥା କ'ଣ ପାଇଁ ଭାବୁଛନ୍ତି? ମୁଁ ତ ପୁରାପୁରି ଠିକ୍ ଅଛି।
ନା ମାନି, କିଛି ବି ଠିକ୍ ନାହିଁ। ମୁଁ ତୁମକୁ ଗୋଟେ କଥା ଦେଇଥିଲି, କିନ୍ତୁ ସେ କଥା ମୁଁ ଏପର୍ଯ୍ୟନ୍ତ ରଖିପାରିନି।
କ'ଣ?
ମୁଁ ତୁମକୁ କହିଥିଲି ଯେ ତୁମ ଟ୍ରିଟମେଣ୍ଟ ମୁଁ କରିବି, ତୁମର ପଛ କଥା କେମିତି ସବୁ ମନେ ପଡ଼ିଯିବ ସେଥିରେ ମୁଁ ତୁମକୁ ହେଲ୍ପ କରିବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି କରିପାରିନି। ଆଚ୍ଛା, ଡକ୍ଟର ତୁମକୁ ଯେଉଁ ମେଡ଼ିସିନ ସବୁ କହିଥିଲେ ସେସବୁ ଖାଉଛ ତ? ହଉ, ତମେ ଚୁପ୍ ଅଛ, ତାମାନେ ତମେ କିଛି ବି ମେଡ଼ିସିନ ରେଗୁଲାରଲି ଖାଉନ। ମାନେ ତମେ କ'ଣ ଚାହୁଁନ ଯେ ତୁମର ପଛ କଥା ସବୁ ମନେ ପଡ଼ିଯାଉ? ତୁମ ପିଲାଦିନର କଥା, ରାନୀ ସାଙ୍ଗରେ ଖେଳି ବୁଲି ବଡ଼ ହେବା, ତୁମ ବାବାଙ୍କ ସାଙ୍ଗରେ ତୁମର ଅତୀତର ସ୍ମୃତି, ତୁମେ କ'ଣ ସତରେ ଚାହୁଁନ ତୁମର ଏସବୁ କଥା ମନେ ପଡ଼ି ବୁଲୁ?
ଚାହେଁ ଯେ, ଚାହିଁବିନି କ'ଣ ପାଇଁ? କିନ୍ତୁ ଯେତେବେଳେ ବି ମୁଁ ମୋ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରେ, ସେତେବେଳେ ମୋ ମୁଣ୍ଡ ବହୁତ ପେନ୍ ହୁଏ, ମୋର କିଛି ବି ମନେ ପଡ଼େନି। ମୋତେ ସେତେବେଳେ କେମିତି ଲାଗେ ମୁଁ ଆପଣଙ୍କୁ କହି ବି ପାରିବିନି। ସେଥିପାଇଁ ମୁଁ ଭାବେ ସେସବୁ ମୋର ନ ମନେ ପଡ଼ିବା ହିଁ ଭଲ।
ଆଉ ମୁଁ ଯଦି ତୁମର ପଛ କଥା କେମିତି ମନେ ପଡ଼ିବ ସେଥିରେ ତୁମକୁ ହେଲ୍ପ କରେ ତାହେଲେ?
ସେମିତି ହେଲେ ତ ବହୁତ ଭଲ ହବ।
ହଁ ମାନି, ମୁଁ ବି ଠିକ୍ ସେଇଆ ଚାହୁଁଛି। ପ୍ରଥମ ତୁମର ସବୁ ପଛ କଥା ମନେ ପଡ଼ିଯିବା ଦରକାର, ଆଉ ତାପରେ ପ୍ରକୃତରେ ଯିଏ ଅପରାଧୀ ସିଏ ଜେଲ୍ ଯିବା ଦରକାର। ମୁଁ ରାଘବ ଭାଇଙ୍କ କଥା କହୁଛି, ବୁଝିପାରୁଛ? ମୁଁ ଜାଣିଛି ମାନି, ରାଘବ ଭାଇ ତୁମ ସହିତ ବହୁତ ଅନ୍ୟାୟ କରିଛନ୍ତି, ତାଙ୍କ ଷଡ଼ଯନ୍ତ୍ର ତୁମେ ବହୁତ ଥର ଶିକାର ହେଇଛ, କିନ୍ତୁ ମୋର ବିଶ୍ୱାସ ଯେ ତାଙ୍କ ଏଗେନ୍ଷ୍ଟ ତୁମେ ପ୍ରୁଫ୍ କେଉଁଠି ନା କେଉଁଠି ଗୋଟେ ଲୁଚେଇ ନିଶ୍ଚିତ ରଖିଛ। ଆଉ ଯଦି ତୁମର ପଛ କଥା ସବୁ ମନେ ପଡ଼ିଯାଏ ନା, ତାହେଲେ ତୁମେ ସେ ପ୍ରମାଣ ନେଇ ପୋଲିସକୁ ଦେବ, ଆଉ ତାପରେ କିଛି ବି ହେଇଯାଉ ନା କାହିଁକି, ରାଘବ ଭାଇ ଆଉ ଖସିକି ଯାଇପାରିବେନି।
ହଁ ଯେ, ମୋର ପଛ କଥା ସବୁ ମନେ ପଡ଼ିଗଲେ ମୁଁ ସେ ପ୍ରମାଣ ନିଶ୍ଚୟ ଦେବି।
ଅଲରାଇଟ୍ ଦେନ୍, ମୋର ଏବେ ସବୁଠୁ ପ୍ରଥମ କାମ ହେଲା ତୁମର ପଛ କଥା କେମିତି ମନେ ପଡ଼ିବ। ମୁଁ କାଲି ଯାଇ ଡକ୍ଟରଙ୍କ ସାଙ୍ଗରେ ଦେଖା ହେବି,